ଜିଲ୍ଲା କୁଜଙ୍ଗ ବ୍ଲକ ସନ୍ତରା ନିକଟ ମହାନଦୀ ଉପରେ ପ୍ରସ୍ତାବିତ ବ୍ୟାରେଜକୁ ତୀବ୍ର ବିରୋଧ କରିଛନ୍ତି ଜିଲ୍ଲାନାସୀ ପଞ୍ଚାୟତବାସୀ। ଜଗତସିଂହପୁର ଜିଲ୍ଲାପାଳ, ଜଳସମ୍ପଦ ମନ୍ତ୍ରୀ, ସମସ୍ତ ବିଧାୟକ ରାଜ୍ୟ ସରକାରଙ୍କ ନିକଟରେ ମିଳିତ ଭାବେ ଗତ 27 ତାରିଖରେ ମହାନଦୀ ଓ ପାଇକରା ମିଳନସ୍ଥଳର ସନ୍ତରା ନିକଟରେ ଅନ୍ତଃନଦୀ ଜଳାଶୟ ଗଢ଼ିବା ନିମନ୍ତେ ପ୍ରସ୍ତାବ ଦେଇଥିଲେ। ସନ୍ତରାଠାରେ ଜଳାଶୟ ହେଲେ ଦୁଇ ଜିଲ୍ଲାର ଜଳସେଚନ, ପାନୀୟ ଜଳର ସମସ୍ୟା ସହିତ ଭୂତଳ ଜଳସ୍ତର ଦ୍ରୁତ ହ୍ରାସକୁ ରୋକାଯାଇପାରିବ ବୋଲି କୁହାଯାଉଥିବା ବେଳେ ଏହି ପ୍ରସ୍ତାବିତ ବ୍ୟାରେଜକୁ ତୀବ୍ର ବିରୋଧ କରିଛନ୍ତି ଜିଲ୍ଲାନାସୀ ପଞ୍ଚାୟତବାସୀ। ତେବେ ପୂର୍ବରୁ ମାତ୍ର 5 କିଲୋମିଟର ଦୂରରେ ସମୁଦ୍ର ରହିଛି। ତେଣୁକରି ପ୍ରକଳ୍ପଠାରୁ ଆକାଶ ମାର୍ଗ ପଥରେ ସମୁଦ୍ର ମାତ୍ର 2ରୁ 3 କିଲୋମିଟର ଦୂରରେ ରହୁଥିବାରୁ ଉଦବୃତ୍ତ ଜଳ ସଂରକ୍ଷଣ କରି ଜଳାଶୟର ଜଳସ୍ତର ବୃଦ୍ଧି କରିବା ଏହା ଏକ ବୃଥା ପ୍ରୟାସ ଏବଂ ଏହା ଶିଳ୍ପ କାରଖାନା ସ୍ୱାର୍ଥଜନିତ ବୋଲି କୁହାଯାଇଛି। ଏଥିସହିତ ପ୍ରସ୍ତାବିତ ବ୍ୟାରେଜଠାରୁ ମାତ୍ର 5 କିଲୋମିଟର ବ୍ୟାସାର୍ଦ୍ଧ ତଥା ଦ୍ୱୀପାଞ୍ଚଳରେ ପଞ୍ଚାୟତ ରହୁଥିବାରୁ ଅଧିକାଂଶ ଚାଷ ଜମି ପ୍ରକଳ୍ପକୁ କାର୍ଯ୍ୟକାରୀ କରାଗଲେ ଜଳମଗ୍ନ ହେବାର ଆଶଙ୍କା ରହିଛି। ତେବେ ପ୍ରତିବର୍ଷ ଦ୍ୱୀପାଞ୍ଚଳବାସୀ 4ରୁ 5 କ୍ୟୁସେକ୍ ଘନଫୁଟ ଜଳ ଅତିକ୍ରମ କରୁଥିବା ବେଳେ ଅଞ୍ଚଳରେ 80 ଭାଗ ଜମି ବୁଡ଼ି ରହିଛି। ଫଳରେ ଜମିଗୁଡ଼ିକରେ ଧାନ, ବାଦାମ, ପନିପରିବା ଫସଲ ଇତ୍ୟାଦି ନଷ୍ଟ ହେଉଥିବାରୁ ଚାଷୀ ପରିବାର ହନ୍ତସନ୍ତ ହେଉଛନ୍ତି। ଯଦି ଏଠାରେ ବ୍ୟାରେଜ ପ୍ରକଳ୍ପ ଗଢ଼ି ଉଠେ, ତାହେଲେ ଚାଷୀଙ୍କ ସହିତ କୈବର୍ତ୍ତ ଭାଇମାନେ ଅଧିକ କ୍ଷତିଗ୍ରସ୍ତ ହେବେ ବୋଲି କହିଛନ୍ତି ପଞ୍ଚାୟତବାସୀ। ଏହି ପ୍ରକଳ୍ପକୁ ଠପ୍ କରିବା ନିମନ୍ତେ ଜିଲ୍ଲାନାସୀ ପଞ୍ଚାୟତବାସୀ ଜିଲ୍ଲାପାଳ ଓ ରାଜ୍ୟ ସରକାରଙ୍କୁ ଆକୁଳ ନିବେଦନ କରିଛନ୍ତି।
ଆମର ମତ ହେଉଛି କ'ଣ, ସନ୍ତରା ପାଖରେ ଯେଉଁ ମାନେ ଜଳାଶୟ ସରକାର ଚିନ୍ତା କରିବେ ବୋଲି କରିବା ଦ୍ୱାରା ଆମେ ସେଠୁ ମାତ୍ର 5 କିଲୋମିଟର ରହିଲା କାହିଁକିନା ଆମର ଗାଁ। ସେଠୁ ଜଳାଶୟ ଯେମିତି ହେଲେ କ'ଣ, ଯେଉଁ ପାଣିଟା ଷ୍ଟକ୍ ରଖାଯାଏ, ତାହା ଓଭରଫ୍ଲୋ ହେଇକିରି ମାନେ କ'ଣ ନା ଆମ ଗାଁ ଚାଷ ଜମି ବିଶେଷ କ୍ଷତି। କ'ଣ ନା ସାଧାରଣତଃ ଆମେ ଯେତେବେଳେ ବନ୍ୟା ପାଣି, ପ୍ରତିବର୍ଷ ବନ୍ୟା, ଆମର ଏଠି ଏଇଟା ବନ୍ୟା ପ୍ଲାବିତ ଅଞ୍ଚଳ। ପ୍ରତିବର୍ଷ ବନ୍ୟା ଯେଉଁ 5 କ୍ୟୁସେକ୍ କି 10 କ୍ୟୁସେକ୍ ପାଣି ହୁଏ, ସେଠି ଲାଗୁ ଆମର 5 ହେଲା 5 ଲକ୍ଷ ଘନଫୁଟ ହେଲା ବେଳକୁ ପାଣି ଆମ ନଦୀ ପଠା ସବୁ ବୁଡ଼ିଯାଏ। ଯଦି ତାପରେ ଓଭର ପାଣି ରଖ କରାଯାଏ, ତାହେଲେ ଆମର ଟୋଟାଲି ଘର ବାଡ଼ି ପାଣି ପଶିଯିବ। ଏହାଦ୍ୱାରା ବହୁତ ଆମର ହଇରାଣ ଅସୁବିଧା ହେବା ଦ୍ୱାରା ତାପରେ ଏକ ପ୍ରଥମ ପଏଣ୍ଟ ହେଲା କ'ଣ ନା ଆମର ଏଇଠି ପଞ୍ଚାୟତରେ ସାଧାରଣତଃ ଆମେ ହେଲୁ ଜଣେ କୈବର୍ତ୍ତ ଜାତି।
ପ୍ରସ୍ତାବ ମଧ୍ୟ ଦିଆଯାଇଛି। ଆପଣଙ୍କର ମତ କ'ଣ ରହିଛି?
ନାଇଁ, ମତ କ'ଣ, ସରକାର ତାଙ୍କର ଯେଉଁ ମତ ପୋଷଣ କରିଛନ୍ତି, ସେ ମତକୁ ଆମେ ପୁରା ମାତ୍ରାରେ ଖଣ୍ଡନ କରୁଛୁ। କାରଣ ସେଠି ଆନିକଟ ହେଲେ ଆମ ପାଇଁ ବିପଦ। ତାର ଦୃଷ୍ଟାନ୍ତ ଉଦାହରଣ ହେଉଛି, ଇଏ ପଞ୍ଚାୟତଟି ଖଣ୍ଡ ବିଖଣ୍ଡିତ ହେଇଥିଲା। ସର୍ବପ୍ରଥମେ ପଞ୍ଚାୟତରାଜ ବ୍ୟବସ୍ଥା ଯେତେବେଳେ ହେଲା, ସେତେବେଳେ ହଂସୁରା ପଞ୍ଚାୟତରେ ଥିଲା। କିଛି ଦିନ 62 ମସିହାରେ ମଲାସେକି ଗଲା। ମଲାସେ କୁଜଙ୍ଗରେ ଗୋଟେ ସାରଡାବିଲି ଯେଉଁ ଗାଁଟି ଥିଲା ଆମ ପଞ୍ଚାୟତ ଅଧୀନରେ, ବର୍ତ୍ତମାନ ସେ ବି ଥିଲା କୁଜଙ୍ଗ ପଞ୍ଚାୟତ। 1984 ମସିହାରେ ଡାକ୍ତର ଦାମୋଦର ରାଉତ ପଞ୍ଚାୟତରାଜ ମନ୍ତ୍ରୀ ଥିଲାବେଳେ ସେ ଇଏ ପଞ୍ଚାୟତଟାକୁ ନୂତନ ଭାବରେ 1984 ମସିହାରେ ଜୀବଦାନ ଦେଲେ। କିନ୍ତୁ ପୂର୍ବରୁ ଏ ଅଞ୍ଚଳର ସୀମିତ ଜମି, ଲୋକମାନଙ୍କ ପାଇଁ ଚାଷ ଜମି ସୀମିତ। ଯଦି ଏଠି ପ୍ରକଳ୍ପଟି ତିଆରି ହୁଏ, ଏଠି ସଦାସର୍ବଦା ବୁଡ଼ି ରହିବ। ଆମର ପୂର୍ବପୁରୁଷମାନେ କିଛି ଜମି କରିଥିଲେ, ଯାହାକି ବର୍ତ୍ତମାନ ଯାଇଛି ଶିଳ୍ପାଞ୍ଚଳରେ, ଅଏଲ୍ ରିଫାଇନାରୀ ଯାଇଛି, ଏସ୍ଆର୍ରେ ଯାଇଛି, ଇଫ୍କୋରେ ଯାଇଛି, ପିପିଏଲ୍ରେ ଯାଇଛି, ଏବେ ମଧ୍ୟ ଅଏଲ୍ ରିଫାଇନାରୀ ଯାଇଛି। ସେ ବାବଦରେ ଯେଉଁମାନେ ଜମି ହରାଇଲେ, ଚାକିରି ବାକିରି ପାଇଲେନି, ସୀମିତ ଜମିରେ ପରିବା ଚାଷ କରି ପାରାଦ୍ୱୀପ ବନ୍ଦର, କୁଜଙ୍ଗ, ରାହାମା, କେନ୍ଦ୍ରାପଡ଼ା ଏଠି ସବୁ ଯୋଗେଇକିରି ସେମାନେ ଚଳୁଥିଲେ। ଯଦି ବର୍ତ୍ତମାନ ଏଠି ପ୍ରସ୍ତାବିତ ପ୍ରକଳ୍ପଟା ହୁଏ, ଆମ ଲୋକ ହନ୍ତସନ୍ତ ହେବେ, ମରିଯିବେ। ଆଉ ଯେଉଁ ବିଧାୟକ ବର୍ତ୍ତମାନ ଆକୁ ମତ ପୋଷଣ କରିଛନ୍ତି, ତାଙ୍କ ବାପା ଜୀବଦାନ ଦେଇଥିଲା ବେଳେ ଯେତେବେଳେ ସିଏ ଆମକୁ ମୃତ୍ୟୁ ମୁହଁକୁ ଠେଲି ଦେଉଛନ୍ତି, ତାଠୁ ନିନ୍ଦନୀୟ ଘଟଣା କିଛି ନାହିଁ। ଏଥିପାଇଁ ଦରକାର ପଡ଼ିଲା ଆମର କାଲି ପ୍ରସ୍ତାବିତ ବୈଠକ ହେଇଛି। ସେ ବୈଠକରେ ମଧ୍ୟ ଆମେ ଆଲୋଚନାକୁ ନେଇଛୁ। ଆଲୋଚନା ଆମେ ଦାବିପତ୍ର ଦେଇସାରିଲା ପରେ ରାଜରାସ୍ତାକୁ ଉଠିବୁ ଏବଂ ବଡ଼ ଧରଣର ଏଠି ମଧ୍ୟ ଆଶଙ୍କା ଦେଖାଯାଉଛି, ବଡ଼ ଧରଣର ଗଣ୍ଡଗୋଳ ହେଇପାରେ।
ଆଜ୍ଞା, ସରକାରଙ୍କ ତରଫରୁ ଯେଉଁ ଘୋଷଣା କରାଯାଇଛି ସନ୍ତରାଠାରେ ଯେଉଁ ବ୍ୟାରେଜ୍ ପ୍ରକଳ୍ପ ତିଆରି ହେବା ପାଇଁ, ଆମର ପ୍ରଭୂତ କ୍ଷତି ହେବ। କାହିଁକିନା ଆଗେ ବାସ ପଛେ ଚାଷ। ବିଗତ ଦୁଇ ମାନେ ଅନେକ ବର୍ଷରେ ଯେଉଁ ବନ୍ୟା ଆସେ, 1982 ମସିହା ହେଉ କିମ୍ବା 2008 ମସିହା ହେଉ, ଏଇ 2020 ମସିହାରେ ଯେଉଁ ବନ୍ୟା ହେଇଥିଲା, ଯାହାକି ଯେତିକି ବନ୍ୟା ହେଇଥିଲା, ସେ ବନ୍ୟା ଯେତେବେଳେ ବ୍ୟାରେଜ୍ ହେବ ବହୁ ଗୁଣରେ ବଢ଼ିଯିବ। ଯାହାକି ଆମର ତଳିଆ ଅଞ୍ଚଳ, ତଳିଆ ଅଞ୍ଚଳ ଦ୍ୱାରା ସାଧାରଣ ଲୋକମାନଙ୍କ ଘରେ ପାଣି ପଶିଯାଏ। ଯେଉଁ କିଛି ଉଚ୍ଚା ଘର ଥାଏ, ସେ ଉଚ୍ଚା ଘରେ ଯାଇକିରି ଆଶ୍ରୟ ନିଅନ୍ତି।
ଯେତେବେଳେ ଏ ବ୍ୟାରେଜ୍ ପ୍ରକଳ୍ପଟି ହେବ, ସେତେବେଳେ ସେ ଉଚ୍ଚା ଘରେ ଯାଇ ପାଣି ପଶିଯିବ, ଯାହାକି ସେ ଉଚ୍ଚା ଘର ଲୋକ ଆଉ ରାହା ପାଇବେ ନାହିଁ ରହିବା ପାଇଁ। ତେଣୁ ବାସ ଯେତେବେଳେ ହରେଇବୁ, ସେଠି ଆଉ କିଛି ବି ନଥିବ। ତେଣୁ ସରକାରଙ୍କୁ ଏତିକି ନିବେଦନ, ଯାହାକି ଏଠି ଆମେ ସମ୍ପୂର୍ଣ୍ଣ ଭାବରେ କ୍ଷତିଗ୍ରସ୍ତ ହେବୁ। କାହିଁକି ନା ଯେତେବେଳେ ଜଳ ବୁଡ଼ିଯିବ, ଚାଷ କ୍ଷତି ହେବ, ବାସ କ୍ଷତି ହେବ ଏବଂ ପେସା ବି କ୍ଷତି ହେବ। ଏ ଅଞ୍ଚଳ ସମ୍ପୂର୍ଣ୍ଣ ଭାବରେ କ୍ଷତିଗ୍ରସ୍ତ ହେବ। ଯାହାକି ସରକାର ଯେଉଁ ଚିନ୍ତାଧାରା କରିଛନ୍ତି, ଏଠୁ ଜଳ ବିକ୍ରି କରି ଯେଉଁ ଶିଳ୍ପାଞ୍ଚଳକୁ ଯୋଗାଇବେ, ଇଏ ପଞ୍ଚାୟତରୁ ସେମିତି କିଛି ଆଖିଦୃଷ୍ଟିଆ ଲୋକଙ୍କୁ ବି ଶିଳ୍ପାଞ୍ଚଳରେ କିଛି ଚାକିରିର ସୁବିଧା ଦିଆଯାଏ ନାହିଁ, ଯାହାକି ଘୋର ଅସୁବିଧାର ସମ୍ମୁଖୀନ ହେବୁ ଆମେ। ତେଣୁ ଏଥିପାଇଁ ଏ ପ୍ରକଳ୍ପକୁ ଆମେ ଘୋର ବିରୋଧ କରୁଛୁ।
ଏ ହେଉଛି ଗୋଟିଏ ଦ୍ୱୀପାଞ୍ଚଳ ପଞ୍ଚାୟତ, ଚାରିପଟ ଯାକ ନଦୀ। ତେଣୁ ଏଠି ଯଦି ଆନିକଟ କରାଯାଏ, ଏଇଟା ସମ୍ପୂର୍ଣ୍ଣ ଭାବରେ କ୍ଷତିଗ୍ରସ୍ତ ହେବ ଏ ପଞ୍ଚାୟତ ସାରା। ଯାହାଫଳରେ କି ଏଠି କୈବର୍ତ୍ତ ସଂଘର ଆମର ଜାତିର ଅଛନ୍ତି ବହୁତ ମତ୍ସ୍ୟଜୀବୀ, ସେଠି ସେମାନେ ଜୀବିକା ହରାଇବେ ଏବଂ ଯେଉଁ ଚାଷ ଜମି ସବୁ ପଠା ଜମି ଆମର ସବୁ ଅଛି, ପନିପରିବା ଭଲ ମନ୍ଦ ହେଉଛି, ଏଠି ସବୁ କଳକାରଖାନା ଏବଂ ଆମର ଯେଉଁ ପୋର୍ଟ ମାଧ୍ୟମକୁ ସବୁ ପଠାଯାଉଛି। ଏଠି ସବୁ ଡିପେଣ୍ଡ କରୁଛି ପନିପରିବା ଆବଶ୍ୟକ ନିଶ୍ଚିନ୍ତ ଏ ପଞ୍ଚାୟତ ଉପରେ। ତେଣୁ ସବୁ ଜିନିଷ ଯାହା ଯଦି ସରକାର ଏଠି ଆନିକଟ କରନ୍ତି, ସମ୍ପୂର୍ଣ୍ଣ ଭାବେ ଏ ପଞ୍ଚାୟତ ଡୁବିଯିବ ଏବଂ କ୍ଷତିଗ୍ରସ୍ତ ଏ ପଞ୍ଚାୟତ ସାରାବାସୀ ହେଇଯିବେ। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଆପଣ ସରକାର ତାଙ୍କର ଯେଉଁ ଡିସିସନ୍ ନେଇଛନ୍ତି, ସେ ତାଙ୍କର ପୁନରାବୃତ୍ତି କରି ବିଚାର କରନ୍ତୁ, ଯାହାଫଳରେ ପଞ୍ଚାୟତ ହସି ଉଠିବ। ଏଥିପାଇଁ ଆମେ ସରକାରଙ୍କୁ ନିବେଦନ କରୁଛୁ, ସେମାନେ ତାଙ୍କର ନିଷ୍ପତ୍ତି ଟିକେ ବଦଳାଇ ଦିଅନ୍ତୁ।
ବ୍ୟୁରୋ ରିପୋର୍ଟ, ସିଏଫଆଇ ସମାଚାର।